ରାସ୍ତା ଏବଂ ପାନୀୟ ଜଳ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ବୁଢ଼ାପଙ୍କ ରେଲୱେ ଷ୍ଟେସନରେ ଦାବିପତ୍ର ପ୍ରଦାନ। ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ରେଲୱେ ଷ୍ଟେସନଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବୁଢ଼ାପଙ୍କ ତଥା ଆଖପାଖ ଗ୍ରାମବାସୀ। ବୁଢ଼ାପଙ୍କ ଷ୍ଟେସନକୁ ରାସ୍ତା ଓ ଗ୍ରାମର ସ୍ଥାୟୀ ପାନୀୟ ଜଳର ସମସ୍ୟା ନେଇ ବୁଢ଼ାପଙ୍କ ଗ୍ରାମବାସୀ ବୁଢ଼ାପଙ୍କ ରେଲୱେ ଷ୍ଟେସନଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। NH 55 number ଜାତୀୟ ରାଜପଥଠାରୁ ବୁଢ଼ାପଙ୍କ ରେଲୱେ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 15ରୁ 20ଟି ଗ୍ରାମ ପଞ୍ଚାୟତର ଲୋକମାନେ ଦୈନନ୍ଦିନ 30,000ରୁ 40,000 ଲୋକ ଉକ୍ତ ରାସ୍ତା ଦେଇ କଳକାରଖାନା, ଚିକିତ୍ସାଳୟ, ସ୍କୁଲ, କଲେଜ, ଟ୍ୟୁସନ୍ ଓ ମୁଖ୍ୟତଃ ନିଜସ୍ୱ ଚାଷ ଜମିକୁ ଯିବା ଆସିବା କରିଥାନ୍ତି। ଆଜକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା ଦେଇ ଗମନାଗମନ ବନ୍ଦ ହୋଇଛି। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ କୁମାର ସିଂ, ବିକାଶ ସାମଲ, ଗୋକୁଳାନନ୍ଦ ଲେଙ୍କା, ବୁନା ଜେନା, ବାବୁଲି ସିଂ, ମାନସ ମହାନ୍ତି, ଅକ୍ଷୟ ବିଷୟ, ବଛଳ ସାମଲ, ସତ୍ୟାନନ୍ଦ ପୃଷ୍ଟି, ସମିତି ସଭ୍ୟ ପାପୁନ ବେହେରା, ପ୍ରସନ୍ନ ମହାନ୍ତି, ରତ୍ନପ୍ରଭା ଭୂତିଆ, ଗ୍ରାମବାସୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବୁଢ଼ାପଙ୍କଠାରେ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ରମନ୍ତ୍ରୀ ଆଜି ସକାଳ 9ଟାରୁ ତାଳଚେର ରୋଡ଼, ତାପରେ ଅନୁଗୁଳ, ଏମିତିକି ତାଳଚେରର କିଛି ଜାଗା, ସୁନାଖଣି, ସବୁ ଜାଗା ଭିଜିଟ୍ କରି ଆଜି ବୁଢ଼ାପଙ୍କ ଏଇଟା ଲାଷ୍ଟ ଥିଲା ଅନୁଗୁଳ ଜିଲ୍ଲା ଭିତରେ। ମେନ୍ ଗସ୍ତ ଥିଲା ଯେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଆଜି ଦେଖନ୍ତୁ, ଏଇ ଯେଉଁ ରାସ୍ତା କଥା ହଉ, ପାଣି କଥା ହଉ, ମାନେ ରେଲୱେ ଦ୍ୱାରା ଲୋକଙ୍କର କ'ଣ ପ୍ରଭାବ ପଡ଼ୁଛି, ଲୋକ କ'ଣ ପାଇଁ ହଇରାଣ ହେଉଛନ୍ତି, କିଛି କମ୍ପ୍ଲେନ୍ ତାଙ୍କର ଯେଉଁ ଥିଲା, ତାକୁ ସେ କିଛି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଯେଉଁ ରାସ୍ତା ଅଛି ତାକୁ କାର୍ଯ୍ୟକ୍ରମ କରାଯିବ। ରେଲୱେର କେମିତି ଏଇ ବୁଢ଼ାପଙ୍କ ରେଲୱେ ଆହୁରି ଉନ୍ନତି ହେବ, ସେଥିପାଇଁ ତାଙ୍କର ଏଇଟା ଭିଜିଟ୍ ଥିଲା। ଏଇଟା ଗୋଟେ ଆମ ଅଞ୍ଚଳବାସୀଙ୍କ ପାଇଁ, ବୁଢ଼ାପଙ୍କବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ତାଙ୍କର ନିଶ୍ଚୟ ଏଇଟା ଉନ୍ନତି ହେବ। ତେଣୁ ଏଇ ରେଲୱେରେ ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଅଫିସର ମାନେ ହଉ ବା ଏମାନେ ଏଠି ଯେଉଁ କିଛି ଅଛନ୍ତି ଦଲାଲ, ସବୁ ୟାକୁ ଖାଇଲେ ଲୁଟିକି, ତାଙ୍କ ପାଇଁ ପ୍ରତିକାର
ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଭବ ଟିଭି।